ଲେଟ୍, 2ଟା ବାଜିଗଲାଣି। ଓଲ ଓଲ, ହେଲା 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 ହେଲା। ର, ସେଇଠି ସେଇଠି ସେଇଠି। ନାଇଁ ନାଇଁ ନାଇଁ, ତୁ ଗୋଟେ ବଦମାସ। ମୁଁ ବସିକି ଯିବିନି। ନାଇଁ, ତୁ ରାଗନା। ଏଠି ତଳକୁ ଓହ୍ଲା, ନହେଲେ ସେଠି ଦେବିନି ମୁଁ। ନାଇଁ, କାଳି ଖା ତୁ। ହୁଁ, ଏଠି ଖା। ତୁ ଖାଇବୁ, ତୁ ଖାଇବୁ। ନେ ଆ, ନେ ଗୋଟେ ନେ। ମାନେ ଗୋଡେଇବେ ହିଙ୍କା ମୁଁ ଦେଲେ। ଚୁପ୍। କେଡ଼େ ଅଭଦ୍ରଟା କିରେ ତୁ। ଯା, ସେଠି ଯା। ଟିକେ ଖାଇବ ହେଲା, ଟିକେ ଖାଇବ। ବେଶୀ ଦେଖନି। ଏଇଟା ତ ହବ ଆଉ ଯାହା ଯାହା ହବ ସେଇଆ ଦେଖାହବ। ଆଉ ସବୁ ଜିନିଷ ସବୁବେଳେ ତ ସବୁ ଜିନିଷ ଭଲରେ ଯିବନି ନା। କୋଉଦିନ ଭଲରେ ଯିବ, କୋଉଦିନ ଖରାପରେ ଯିବ। ଯେମିତି ଘରେ ହୁଏ ନର୍ମାଲ, ସେମିତି ଜିନିଷ। ଆଉ ଜଣେ ତ ସବୁବେଳେ ମିଛରେ ହଁ।
ଦେଖ, ଗୋଟେ ମାଖନ ଖାଉଛି, ଗୋଟେ କ୍ୟୁଟ୍ ଖାଉଛି।
ଗୋଟେ କ୍ୟୁଟ୍ ହଉଛି।
ଏଇଟା ପଢ, ଏଇଟା ପଢ, ଏଇ ପେଜଟା ପଢ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ ହରେ ରାମ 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 ହରେ ହରେ। My laddu and your laddu will like this song. ଏ ବା, ମୋ ଝିଅ ତ ବଢ଼ିଆ ଇଂଲିଶ ଲେଖୁଛି ଆଉ।
ମୁଁ ଇଂଲିଶ ଲେଖିଛି?
ହୁଁ।
ଆରେ ହଁ ରେ, ଇଂଲିଶ ଲେଖିଛି ମୁଁ ଏଇଟା।
ହଉ, ମୁଁ ଟିକେ ଆଁ? ଇଏ କେକ୍ କିଛି ଦେଖା ହଉନି।
ଏଇଟା ଛୋଟା ସା କେକ୍।
ସେ କେବେ ଦେଖିନି।
ନାଇଁ, 500 ଟା ହେଇଥିବ। ହଁ, 500 500 500 500ରୁ ଆଉ ଛୋଟ ଅଛି କେକ୍? ନାହିଁ ତ।
छोटा सा 1 रुपये।
ତ ଆଖି ଟେରା ହେଇଯାଉଛି।
ବର୍ତ୍ତମାନ ସେ ଯୋଉ ଦେଶୀ ଆଳୁ ସିଝି ନାହିଁ, ସେ ଆଳୁ ଚୁଚୁମି ଚୁଚୁମିକି ଶୋଇଥାନ୍ତୁ। ଏଇଟା ଚାରି ଖଣ୍ଡ ଦେଶୀ ଆଳୁ ରଖିଛୁ ତ।
ହଁ, ହଉ, ସେ ହେଇଛି ଆଉ କାଟିକି ଖାଇଦେବା ଆଉ କଣ।
ଦେଶୀ ଆଳୁ।
ମୁଁ ରେଡ଼ି ହେଇଗଲି ଯିବା ପାଇଁ ପାର୍ଲର। ଚେଞ୍ଜ କରିଦେଲି ଡ୍ରେସଟା, କାହିଁକିନା ଡଗି ମାନେ ସବୁ ଚଢ଼ିଯିବେ ମୋ ଉପରେ, ଚଢ଼ିଯିବେ, ଡ୍ରେସ୍ ନଷ୍ଟ କରିଦେବେ। ସେଥିପାଇଁ ଓହ୍ଲେଇ ଦେଲି। ଆଉ ମୁଁ ଯାଉଛି ପାର୍ଲର, ହେଲା।
ପୋଛା ପୋଛି କରିକି।
ହଁ, ତମେ ତମେ ଯିବ ଆଉ ଚାଲିଲି ଆଉ ଚାଲିଲି। ଏখানে ଡଗି ମାନେ ଦେଖିକି କେତେ ଖୁସି ହେଇଯିବେ ମୋତେ। ଆମ ସେ ଆଗେ ପାର୍ଲର ଯିବି, ତାପରେ ସେମାନଙ୍କ ପାଖକୁ ଆସିଗଲି। ମାଲୋ, ସବୁ ଆସିଗଲେ। ଭୁକିଲୁ କାହିଁକି? ମନା କରିଥିଲି ଭୁକିବୁନି। ମୁଁ ଆଉ ଏଠି ରହୁନି ହେଲା। ଭୁକ ନାହିଁ, ଭୁକିଲେ ତତେ ବାଡ଼େଇବେ ସମସ୍ତେ। କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ନାଇଁ। ମୁଁ ଆସେ। କାହିଁ ତ ଅଭ୍ୟାସ ଟିକେ ଛାଡ଼ୁନୁ ବାବା, ଛାଡ଼େ। ସମସ୍ତଙ୍କୁ ଭୁକିବ, ସମସ୍ତଙ୍କୁ ଭୁକିବ। ମୁଁ ପଳେଇ ଯାଏ ଭିତରକୁ। ଛିଡ଼ା ହେଲା ପାଇଁ ସେ ଭୁକିକି ସମସ୍ତଙ୍କୁ ସେଫ୍ଟି ଦେବା ପାଇଁ ମୋତେ ଭୁକିବ। ଆ ପଳେଇ ଆଇଲୁ ବାବା, ଆ ଆ ପଳେଇ ଭୁକ ନାଇଁ, ଆ ପଳେଇ। ବ୍ରେଡ଼ ବିସ୍କିଟ୍ କିଣିକି ରଖିଦେଇଥାଏ, କାରଣ ମୋର କାମ ସରିଲା ବେଳେ ବନ୍ଦ ହେଇଯାଇଥିବ। କାଲି ମୋର ସରିଗଲା କାମ, ପାର୍ଲରରେ କାମ ସରିଲା। ମୁଁ ଆସି ଟିକେ ଖାଇବାକୁ ଦେବି। ଭୁକିକି ପୁରା ଉତ୍ପାତ କରୁଛନ୍ତି, ଗାଈ ଗୁଡ଼ାକୁ ଗୋଡ଼ଉଛନ୍ତି। ସେ ଭାବୁଛନ୍ତି ବୋଧେ ଇଏ ମାନେ ଖାଇଦେବେ ଭାଗ ବସେଇକି। କାଲି କାଲି ଲେଟ୍, 2ଟା ବାଜିଗଲାଣି। ଓଲ ଓଲ, ହେଲା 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 ହେଲା। ର, ସେଇଠି ସେଇଠି ସେଇଠି। ନାଇଁ ନାଇଁ ନାଇଁ, ତୁ ଗୋଟେ ବଦମାସ। ଆସେ ଆସେ, ପଳେଆ ଆ, ପଳେଆ ଆ। ଧୀରେ, ସେମିତି ନାହିଁ, ଏମିତି ନାହିଁ। ଧୀରେ ନେବୁ ନା, କାଟିବ ମୋତେ ନା, ଆଙ୍ଗୁଳି ମୋର କଟିଯିବ। କାମୁଡ଼ି ଦବ, ଦାନ୍ତ ବଡ଼ ବଡ଼। ନେ ଏଇଠି। ନାଇଁ, ସେମିତି ନାହିଁ। ଦେଖୁନୁ, କିଛି ନାହିଁ, ଦେଖୁନୁ। ଆଉ ବିସ୍କିଟ୍ ଲାଷ୍ଟକୁ ଦେବି, ନହେଲେ ବ୍ରେଡ଼୍ ଖାଇବନି। ସେଇଠି ଖା। କାଳୁ ଆଉ କାଳିଆ ଛୁଆ ଆଉ ଗୁଡୁକୁ ପାଇଁ ମଉସାଙ୍କ ହାତରେ ସେଠି ଦେଇଛି। ସେ ଛାଡ଼ୁନାହାନ୍ତି ଏମାନେ। ଏଇଟା ଛାଡ଼ୁନି ତ ଆଉ ଉତ୍ପାତିଆଟା ଆଉ। ଲୋ ଲୋ ଲୋ, ମୋ ଗାଡ଼ି ସିଟ୍ ଚିରିଯିବ ଲୋ ଧନ। ବାବୁ, ଇଏ କ'ଣ? ମୁଁ ବସିକି ଯିବିନି। ନାଇଁ, ତୁ ରାଗନା। ଏଠି ତଳକୁ ଓହ୍ଲା, ନହେଲେ ସେଠି ଦେବିନି ମୁଁ। ନାଇଁ, କାଳି ଖା ତୁ।
ଏଇଠି ଖା। କ'ଣ କଲେ ମୁଁ ନ ପୋଛିଲେ ବସି ହେବନି। ନେ, ତୁ ଖାଇବୁ, ତୁ ଖାଇବୁ, ନେ ଆ ନେ। ଗୋଟେ ମାନେ ଗୋଡେଇବେ ହିଙ୍କା ମୁଁ ଦେଲେ। ଚୁପ୍, କେଡ଼େ ଅଭଦ୍ରଟା କିରେ ତୁ। ଯା ସେଠି ଯା। ଟିକେ ଖାଇବ ହେଲା, ଟିକେ ଖାଇବ, ବେଶୀ ଦେଖନି। ଫିନିଶ ହେଲା। କାଳି କ'ଣ ହେଲା? ଓଲ ଓଲ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଟିକେ ଗେଲ ଆଉ। ସବୁ ବୁଝିପାରୁଛି, ବୁଝିପାରୁଛୁ ସବୁ, ସବୁ ବୁଝିପାରୁଛୁ। ୟାରି ବେକରେ ପଶିଥିଲା। ସେ ଦୁଇ ଜଣ ସେଠି ଖାଉଛନ୍ତି, ଗୁଡୁ ଆଉ ସେ କାଳିଆ ଛୁଆ। ଏଇ ଏଇ ବାହୁବଳି, ଇଆଡ଼ା ଏଇଟା ଆସିଲୁ। କିଏ ତୁ? ଗାଡ଼ିକି ରାମ୍ପି ଦେଲା ଲୋ ମା, ନଖରେ ସ୍କ୍ରାଚ୍ କରିଦେଲା, ଚଢ଼ି ଏଠି କରିଦେଲା। ତୁ ବି ଆସିଛୁ, ଟିକେ ଗେଲ ଆଉ। ହଉ, ସରି, କ'ଣ କରିବା? କାଳି ଆଇଲା, କାଳି ଆ ତୁ। ହଉ, ତତେ ଟିକେ। ଇଏ ସବୁବେଳେ ବାଦ ଲଗାଏ ଗୁଡୁ ସହିତ। ଗୁଡୁ ଆସିଲେ ଇଏ ଆସିକି ମୁଣ୍ଡ ଦେଖେଇଦେବ। ଆଉ ସେଇଟା ଟିକେ ଗେଲ ହବ ବୋଲି। ଆଉ ଏମାନେ ବି ତ ଖୋଜନ୍ତି ନା ଆମକୁ ଟିକେ କିଏ ଗେଲ କରୁ। କାଳିଆ ଆଇଲି ବାବା, ଆଇଲି ମୋ କାଳି, ମୋ ସୁନା। ମୋବାଇଲଟା ରଖିକି ଟିକେ ଗେଲ କରେ, ତାପରେ ଯିବି। ହଉ, ଟାଟା, ବାଏ ବାଏ, ଚାଲିଲି ହେଲା। ଗୁଡୁକୁ ଛାଡ଼ୁନାହାନ୍ତି ଜମା। ଗୁଡୁ ଆସୁଛି, ପଳଉଛି ଡିଆଁ ମାରିକି। ଏଇଟାକୁ ଗୁଡଉଛି ସବୁବେଳେ। ହେଇ ଗୁଡ଼େଇଲା ମା, ବିକଳ ହେଇଯାଉଛି ଛୁଆ। ତୁ ବାହାରୁ ଆସି ତାପରେ ରାଜ କରୁଛୁ ନୁହଁ ଗୁଡୁ ଉପରେ। ହଉ, ମୁଁ ଚାଲିଲି। ଏଇଠି ଜଗି ଶୋଉଛନ୍ତି। କ'ଣ କରୁଛ ରେ? ଆଇଲି ମୁଁ।
ବୋଉ କହିବେ ମୋଟା।
ସେ କ'ଣ ଟିଭି ଦେଖିକି ଖାଉଛି? ହଉ, ମୁଁ ଯାଇ ଚେଞ୍ଜ କରିଦିଏ ଡ୍ରେସଟା। ଆସିଗଲି ଡ୍ରେସ୍ ଚେଞ୍ଜ କରିକି। ଡଗିମାନେ ଚଢ଼ି ଯାଇଥିଲେ ନା ମାନେ, ତାପରେ ମୁଁ ଟିକେ ମୋବାଇଲ ରଖିବି, ତାକୁ ଟିକେ ଗେଲ କରି ପକେଇଲି ହଗ୍ କରିକି। ତ ସେଥିପାଇଁ ମୁଁ ନା ଏବେ ଆସିଲି। ପୁଅ ତ ଖାଇସାରିଛି, ଖାଉଛି ବସିକି, ସରିଗଲାଣି ତାର। ଆଉ ଏବେ ଖାଲି ଆମେ ଦୁଇ ଜଣ ଖାଇବୁ। ତ ମୁଁ ଆସିଲି ଆପଣମାନଙ୍କୁ ଏବେ ଦେଖେଇବି ମୋ ଶାଢ଼ୀଟା କାଲି ମାହି ପାଇଁ ଆଣିଛି, ସେ ଶାଢ଼ୀଟା ଦେଖେଇବି। ଆଉ ସବୁ ଜିନିଷ ଯାହା ଅଛି ନା, ସେସବୁ ମାହି ଦେଖେଇବ ତା ବ୍ଲଗ୍ରେ। ଏବେ ଦେଖେଇ ପାରିବିନି, କାହିଁକିନା ଭାରି ଟାୟାର୍ଡ଼ ଲାଗିଲାଣି ବୁଲି ବୁଲିକି ଆସିକି, ଏଇ ଡଗିମାନଙ୍କ ସହିତ ଉତ୍ପାତ ହେଇକି। ଆଉ ଏବେ ଧୈର୍ଯ୍ୟ ନାହିଁ ଦେଖିବା ପାଇଁ। ଖାଲି ଏଇଟା ଦେଖେଇଦେବି, ତାପରେ ସନ୍ଧ୍ୟାବେଳେ ତ ସେ ଆସିବ, ତାକୁ ଦେଲା ପରେ ସେ ଦେଖେଇବ ତା ବ୍ଲଗ୍ରେ, ଆପଣମାନେ ଦେଖିବେ। ଆଉ ଏଇଟା ବି ମୁଁ ପୁରା ଖୋଲିବିନି, ଖାଲି ବ୍ୟାକ୍ କ୍ୟାମେରା ଦେଖେଇଦେବି। ଏଇଟା ବୀଣାରୁ ଯେଉଁ ମାହିର ମୋର ଗୋଟେ ଥର ଶାଢ଼ୀ ମା ମୋତେ ଯେଉଁ ଯାଇଥିଲୁ ଆଣିବା ପାଇଁ, ମାହି ମୋତେ ସେଇଠୁ କିଣିକି ଆଣି ଦେଇଥିଲା। ମାନେ ଦୁଇ ଜଣ ଯାଇଥିଲୁ, ମୁଁ ଶାଢ଼ୀ, ମୋ ଶାଢ଼ୀ ବି ସେଇଠୁ ଆଣିଥିଲି। ଏଇଟା ମାହିର ଶାଢ଼ୀ, ଏଇ ଶାଢ଼ୀଟା ଆସିଛି ତାର। ମୋତେ ଭଲ ଲାଗିଲା, ମୁଁ ଆଣିଛି। ବଟ୍ ତାକୁ କ'ଣ ଲାଗିବ ମୁଁ ଜାଣିନି, ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ କରିବେ ଶାଢ଼ୀ କେମିତି ଲାଗୁଛି। ହଉ, ଟାଟା। ଆସିବୁ କେତେବେଳେ?
ବାବା ବାହାରେ ନାହାନ୍ତି। ବାବା, କ'ଣ ହେଇଛି ତତେ? ଜର? ଆସିବୁନି କି ଗୁଗୁଲ ଘରକୁ ଆସିବୁନି?
ଦେଖ, ମତେ ଦେଖେଇଲା ବେଳକୁ ହଁ ଆସିବି।
ଏ ଗୁଗୁଲ କଣ କହୁଛି?
ଏତେ ଉପରୁ ଟେକୁନା, ତଳକୁ କରୁନୁ। ଆସିବି, ଆସିବି।
ମଲ୍ ଯିବ?
ମଲ୍ ଯିବୁ?
କଣ ଆଣିବୁ ଗୁଗୁଲ?
ମଲ୍ କାହିଁ ଯିବୁ? ଆଉ କେତେବେଳେ ଆସିବୁ? କେତେବେଳେ ଆସିବୁ ବା? ହଁ, କିଏ କହୁଛି? ହଁ, କଣ କହୁଛି ଶୁଣାଉନି କିଛି।
ବାବା କହିଲା ମୁଁ ଆସ।
କଣ କହୁଛୁ? ଆଉ ଫ୍ଲାଟ୍ ହେଇକି ଶୋଇପଡିଛନ୍ତି।
ତୁ ଡୁପ୍ଲେକ୍ସ କରିଦେ, ତୁ ବାବାକୁ ଡୁପ୍ଲେକ୍ସ କରିଦେ, ଉଠିଯିବ ବାବା। ତୁ ପାଣି ପାଣି ଶୁଣ ବାବା।
ତୁ ଯା, ବାବାକୁ ଡାକିଦେବୁ ଯା।
ପାଣି ପାଣି ଗ୍ଲାସ ବାବା ପାଖରେ ଡାଳି ଦେ।
କାନ୍ଦୁଥିଲୁ? ହଉ ଯା, ବାବାକୁ ଡାକିଦେବୁ ଯା, କହିବୁ ଚାଲ ଉଠ, ଗୁଗୁଲ ଘରୁ ଯିବା। ଆଉ ତୁ ମାମାକୁ ୱିଶ କରିଛୁ? କରିଛୁ?
ତୋ ମାମାର ଆଜି କଣ?
ଇସ୍, ହସ ମାରିଲା। ହଉ କୁନି, କେତେବେଳେ ବାହାରିକି ଆସିବୁ? ନାଇଁ, 11ଟା ଆସି କଣ କରିବୁ?
ତାଲା ପକେଇଦେ, ଫେରିକି ଯିବୁ ହେଲା। ଗେଟ୍ ତାଲା ଖୁଣ୍ଟିଆକୁ କହିବୁ କୌଣସି ଗାଡ଼ି ଛାଡ଼ିବ ନାହିଁ, ବାବୁ ମନା କରୁଛନ୍ତି।
ହଁ, ଆସେ ଜଲ୍ଦି ବାହାରିକି।
କୋଡ଼ିଆଟା ତୁଇ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୋବାଇଲ ଆମର ସନ୍ଧ୍ୟାବେଳେ କ'ଣ ହେଉଛି? ପନିର, ଗ୍ରୀନ୍ ମଟର ଆଳୁ ତରକାରୀ।
ମତେ ଆଜି ମୋ ପୁଅ ବୋଲଛି, ଦିଦି ଆର କଣ ଭାଙ୍ଗି ଦେଇଛୁ ତୁ? ଭାଙ୍ଗିନି।
ଆଉ ସେ ଯୋଉ ଲୁଣ ଡବା।
ଲୁଣ ଥୋଇବାଟା। ମୁଁ ତ ଛାନିଆ, ଆଉ ମୁଁ କହିଲି କାହିଁ, ମୁଁ ତ ଭାଙ୍ଗିନି କିଛି। ନା, ହଁ, ଭିଡ଼ିଓରେ କହିଲେ ମୁଁ ଏବେ ଦେଖୁଛି ଆଉ ଭାଙ୍ଗିଛି କଣ। ମୁଁ ଯୋଉ ଆଉ ମନ ପଡ଼ିଲା, ମୁଁ କହିଲି ଓହୋ, ଲୁଣ ଥୋଇବାର ସାନ ଆଣିଲା ଚାମଚ ପଡ଼ିକି ଭାଙ୍ଗିଗଲା। ତମ ପାଖକୁ ଲେଖିକି ଛାଡ଼ିଛି ଯେ।
କିଏ?
ମୋ ମମି। କଣ ମୋ ମମି ସଫା କରୁନି, ମେଲୁଛି, ମାନୁନ ମାନୁନ କହୁଛ ଯେ ବେଲା ମୋ ମମି ଲେଖିକିରି ଛାଡ଼ିଛି ମୁଁ।
ମୋ ମମି।
ମୋ ମମି ହିଁ କଣ କହୁଛ ଏମିତି?
କିଏ, ତମ ପୁଅ? ସେଇଟା ତ ହବ ଆଉ ଯାହା ଯାହା ହବ ସେଇଆ ଦେଖାହବ। ଆଉ ସବୁ ଜିନିଷ ସବୁବେଳେ ତ ସବୁ ଜିନିଷ ଭଲରେ ଯିବନି ନା, କୋଉଦିନ ଭଲରେ ଯିବ, କୋଉଦିନ ଖରାପରେ ଯିବ। ଯେମିତି ଘରେ ହୁଏ ନର୍ମାଲ ସେମିତି ଜିନିଷ। ଆଉ ଜଣେ ତ ସବୁବେଳେ ମିଛରେ, ହଁ, ମିଛରେ ଜଣେ ଭଲରେ କଥା ହେଇପାରିବନି। ତମେ ବି ଯୋଉ ତମେ ଯୋଉଟା ଆଇଲଣି, ତମକୁ କଣ ଲାଗୁଛି? କିଛି ଖରାପ ଖରାପ କେହି ତମକୁ ଖରାପ କଲା କିଛି ଲାଗୁଛି କି? ତେଣୁ ଯିଏ ଯାହା ଭାବିଲା ଏଥିରେ ମୋର କିଛି ଯାଏ ଆସ ନାହିଁ। ମୁଁ ଜାଣିଛି ମୁଁ ଠିକ୍ ଅଛି। ତେଣୁ ଯିଏ ମୋତେ ଭାବିଲେ କ'ଣ ଅଛି? ମୁଁ କୋଉଟା ହେଲା ଦେଖିଲି, ହେଲାନି, ମୁଁ କହିଦେଲି।
ଆଉ ସେଟା କହିବେନି କି?
ହଁ, ତେଣୁ ଏଇ ଜିନିଷକୁ କିଛି ଜଣ ଅଛନ୍ତି ସେ କଥାଟାକୁ ଇସ୍ୟୁ ବନଉଛନ୍ତି, ଏମିତି ସେମିତି ଏମିତି ସେମିତି। ତେଣୁ ମୋତେ କିଛି ଫରକ ପଡ଼ିବନି ବାବା, ଯିଏ ଯାହା କହିଲେ, କାରଣ ମୁଁ ଜାଣିଛି ମୁଁ କ'ଣ ପାଇଁ କହିଲି ସେଇଟା ମାଉସୀ ଜାଣିଛନ୍ତି। ମୁଁ ଜାଣିଛି, ଯିଏ ପାଖରେ ରହୁଛନ୍ତି ଦେଖୁଛନ୍ତି ସେ ଜାଣିଛନ୍ତି। ତେଣୁ ଯିଏ ଭିଡ଼ିଓ ଦେଖିଲା, 10 ମିନିଟ୍ର 20 ମିନିଟ୍ର ଭିଡ଼ିଓ ଦେଖିଲା, ସେ ଏଥିରୁ କ'ଣ ବୁଝିବ?
ସେଇ କଣ ଲାଗୁଛି?
କଥା ହଉଛି ସେଇଆ। ତେଣୁ କହିବେ ତ ସମସ୍ତେ, କହିବେନି କେମିତି ହବ? ନ କହିଲେ କିଛି କାମ ହବ କି ମାଉସୀ? ନ କହିଲେ ନ କହିଲେ କେମିତି ହବ?
ହଁ, ନ କହିଲେ କି
ନ କହିଲେ ସେ ଜାଣିବେ କେମିତି? ମୁଁ ଏଇଟା ସେଦିନ ଭିଡ଼ିଓ କରୁଥିଲି ବୋଲି ହଁ ଦେଖେଇଲି, ଭିଡ଼ିଓ ବନାଉଥିଲି। ଏଇଟା ତ ମାସେ ଦେଢ଼ ମାସ ହେଲା ଏଇ ଜିନିଷ ଚାଲିଛି। ମୁଁ ତମକୁ କହୁଛି ନା ନାଇଁ, ସବୁଦିନ କୋଉଦିନ ଭିଡ଼ିଓ ଦେଖେଇଥିଲି, କୋଉଦିନ ଦେଖେଇନି? ତେଣୁ ଦେଖେଇବନି, ଯାହା ଯାହା ଦିନ ହଉଛି ଭିଡ଼ିଓ ବନେଇଲି ସେଦିନ ସେୟା ଦେଖେଇବି।
କ୍ଷୀର ଓହ୍ଲେଇ ଦେଲି।
କ୍ଷୀର ନା, ଏପଟେ ଏପଟେ ବସ ନା, ମୁଁ ଚାଟା ଓହ୍ଲେଇ କ୍ଷୀର ଟିକେ ଫୁଟୁ, ନହେଲେ କଟିଯିବ।
ନାଇଁ, କେତେବେଳେ ଫୁଟିଲାଣି?
ତମେ ଏପଟେ ବସ, ହଁ, ନହେଲେ ଏପଟେ ସେଟା ଏପଟେ ବସ, ଏପଟେ ବସ। ତେଣୁ ସବୁ ଜିନିଷକୁ ଘର ଫ୍ୟାମିଲି ବ୍ଲଗ ଦେଖିବ, ସବୁ ଜିନିଷକୁ ଯଦି ଇସ୍ୟୁ ବନେଇବ ତାହେଲେ ସିଏ କ'ଣ ସେଥିରେ ଅଛି? ହଉ, ମୁଁ ଯାଅ ଜାଣି।
ମୋର ଏଇଟା ପୁରା ଫିନିଶ କରିବାର ଅଛି। ହେ ଭଗବାନ!
ଆଜି ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ କ'ଣ ହେଲା? ଭଲ କରିଛୁ?
ମତଲବ ନୂଆ କପି ଦରକାର ନାହିଁ ହେଲା, ସେଇ ଓଡ଼ିଆ କପିର ମଝି ପେଜଟାରେ ଲେଖିବାର ଅଛି, ଯେତିକି ଲେଖିପାରିବ ଲେଖିବ।
ଭଲ କରି ଲେଖିଲୁ?
ତାକୁ ଚିରିକି ନେଲେ।
ଠିକ୍ ଠାକ୍ କରି ଲେଖିଲୁ?
ହଁ, ପୁରା ତିନିଟି ଲାଇନକୁ ଟଚ୍ କରି।
ପୁଅ କ'ଣ ଲେଖିବ କହୁଛନ୍ତି ବ୍ୟସ୍ତ ହେଇକି? କ'ଣ ଲୋ, ମୋ ପୁଅ ଲେଖି ଦଉଛି।
ଏ।
ମୋ ପୁଅ କ'ଣ ପାଠ ପଢ଼ି ପକଉଛି ଲୋ? ପଣ୍ଡିତ ପୁଅ ଲୋ, ପୁଅ, ତୁ ହସୁଛୁ ନୁହଁ ତାକୁ କହିଲେ?
ଲୋ ବାପ ଲୋ।
ସେ ଟିକେ ଦୁଃଖୀ ଅଛି।
କାହିଁକି?
ଦୁଃଖୀ ଅଛି, ସେଠି ଜଲ୍ଦି ଲାଗି ତାର ଗୋଟେ କାମ ଅଛି, ବିଚିତ୍ର କାମ। କଣ କହି? କାରଣ ମୁଁ ଆଗରୁ ଗୋଟେ ଡ୍ରଇଂ ବନେଇ ମାସଙ୍କ ପାଇଁ ଗିଫ୍ଟ ବନେଇ ସାରିଛି, ହେଲା।
ଆଚ୍ଛା, ମାଉସୀ ଆସିବ ବୋଲି।
ହଁ, ମୁଁ ଆଉ ତାର ଅଧା ବନେଇଥିଲି, ଏବେ ଲେଖିଦେଲି ଟିକେ, ହେଲା।
ମାଉସୀର ବାର୍ଥଡେ ପାଇଁ?
ହଁ।
ଆଉ ମଉସାର ବାର୍ଥଡେ ପାଇଁ ଗିଫ୍ଟ ବନେଇନୁ?
ଦେଖ ମୁଁ କଣ ବନେଇଛି। କାଇ କାଇ କାଇ।
ମଉସାର ବାର୍ଥଡେ କାଲି।
ହେ ଦେଖ ଦେଖ, ମୁଁ ଗୋଟେ ଡ୍ରଇଂ ବନେଇଛି ଏଇଟା।
ଇସ୍, ଓ ତାକୁ ଗୋଟେ ବନେଇ ଦେ, ସେ ଗୋଟେ ଦେବ।
ଆଉ ମୁଁ ଗୋଟେ କ୍ୟୁଟ୍ ବନେଇ, ଏଇଟା ଗୋଟେ ଦେଖ ଦେଖ, ଏଇଟା ଗୋଟେ।
ଆଉ ତା ପାଇଁ ବନେଇ ଦେ।
ମୁଁ ବନେଇଦେବି। ଏଇଟା ଗୋଟେ ଦେଖ, ହେଲା। ଆଉ ଗୋଟେ ଏଇଟା ଦେଖ।
ସେଇଠି ତାକୁ ଗୋଟେ ଦେଇଦେବୁ।
ଆଉ ଏଇଟା ଦେଖ।
ସେ ଗୋଟେ ଦେଇଦେବୁ।
ଓକେ, ଏଇ ଦିଟା ତୋର, ଏଇ ଦିଟା ମୋର। ଓକେ।
ତୁ ସେ ଦୁଇଟା ଦେଇଦେବୁ, ସେ ଦୁଇଟା ଦେଇଦେବୁ। ସେଥିରୁ ଗୋଟେ ଦେ, ସେ ଗୋଟେ ଦେଉ, ତୁ ଆଉ ଗୋଟେ ନେଇଯା।
ଆଉ
ତୁ ଏଇଟା ଏକା ବନେଇଛୁ ନା ଅଲଗା ଅଲଗା, ତୁ ଗୋଟେ ନେ, ତାକୁ ଗୋଟେ ଦେ, ସେଇଟା ଦେଇଦେବୁ ମାଉସୀ, ହେଲା।
ଏଇଟା ଦେଇଦେଉଛି, ଦେଖିଲ?
କାହ୍ନା।
ଏଇଠି ତ।
ସବୁ କାହ୍ନା ଦେଖା, ଆର କାହ୍ନା ଦେଖା।
ଆର କାହ୍ନାଟା ବଂଶୀ ବଜାଉଛି, ଆଉ ଗୋଟେ ରାଧା ଫୁଲ ଦେଇଛି। ଆଉ ଏବେ ଆଉ ଗୋଟେ ବନେଇଥିଲି, ଏବେ ଆଉ ଗୋଟେ ବନେଇଥିଲି, ହେଲା। ତମେ ପଢ଼, ମୁଁ ପଢ଼ିପାରିବିନି। ଏ ମାଇକ୍।
Read this song. ଏଟା ନିଜେ ଲେଖିଛୁ? Read this song and tell to my Laddu and your Laddu.
ଦେଖ, ଗୋଟେ ମାଖନ ଖାଉଛି, ଗୋଟେ କ୍ୟୁଟ୍ ଖାଉଛି।
ଗୋଟେ କ୍ୟୁଟ୍ ହଉଛି।
ଏଇଟା ପଢ଼, ଏଇଟା ପଢ଼, ଏଇ ପେଜଟା ପଢ଼।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ ହରେ ରାମ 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 ହରେ ହରେ।
ଦେଖ, ମାଖନ
My Laddu and your Laddu will like this song. ଏ ବା, ମୋ ଝିଅ ତ ବଢ଼ିଆ ଇଂଲିଶ ଲେଖୁଛି ଆଉ।
ମୁଁ ଇଂଲିଶ ଲେଖିଛି?
ହୁଁ।
ଆରେ ହଁ ରେ, ଇଂଲିଶ ଲେଖିଛି ମୁଁ ଏଇଟା ଜାଣିନି।
ହଉ, ମୁଁ ଟିକେ ଦେଖିକି ଆସେ ମାଉସୀ କ'ଣ ରୋଷେଇ କେତେ ବାଟ ଗଲା। ପନିର ଭଜା, ମତେ ଆଳୁ ଭଜା ଭଳିଆ ଦେଖା ଏ ପନିରଟି।
ହଁ, ଆଳୁ ପକେଇ ଦେଇଛି ପରା ସିଝିବା ପାଇଁ।
ମୁଁ ଆଇଲି, ଆଉ ଟିକେ ଚା ନେବି। ହଁ, ଆଉ ଟିକେ ଯାଅ, ତମ କଥା ରୁଟି ଆଉ ସରିଗଲା। ବନ୍ଦ କରିଦେଇଛି ତ ନା?
ନାଇଁ, ବନ୍ଦ କରିନି, ଚା ବନ୍ଦ କରିଦେଇ କହୁଥିଲି, ସେ ଚା ବସେଇକି ବନ୍ଦ କରିଦେଲି।
ରୋଷେଇ ଶେଷ। ସେତେବେଳେ ଆସିଥିଲି ଚା ବସେଇବା ପାଇଁ, ଦୁଇଟା ଫୁଲ ଥିଲା ବୋଲି ମୁଁ ଗଲି, ସରିଯାଉ ଆସିବି।
ପଳେଇ ଆସିକି ସାର୍ ପଳଉଛନ୍ତି ସିଆଡ଼େ। ଇଆଡ଼େ ରୋଷେଇ ସରିଲା ଆସିକି ସାର୍ ଉଠି ପଳଉଛନ୍ତି।
ହଁ, ମୁଁ ସେଟା ଦୌଡ଼ିକି ଆଇଲି। ବସେଇଦେବି। ସାଙ୍ଗେ ସାଙ୍ଗେ।
ଘାଣ୍ଟିବନି?
ଏଇଟା ସେଟାରେ ହବନି ନା, ଏଇ ଯୋଉ ଏଇଟାରେ ହଁ। ସେଟାରେ ବାଢ଼ିକି ବି ଦେଇ ହବନି ନା ତରକାରୀଟା।
ଡାଲି ବଢ଼ିବାକୁ ନା।
ହୁଁ, ଏ ହେଲା ପନିର, ଗ୍ରୀନ୍ ମଟର, ଆଳୁ, ଭାରି ସୁନ୍ଦର ଦେଖାଯାଉଛି ତରକାରୀ। ଆଜି ମୁଁ ଅଛି ତ, ଆଜି ବର୍ଷା ହେଉଛି ବୋଲି ମୁଁ ଆଜି ଯାଇନି ଯେ, ସେଇଥିପାଇଁ ଆସିକି ମଝିରେ ମଝିରେ ଦେଖାଉଛି ମାଉସୀ କ'ଣ କରୁଛନ୍ତି ଆଉ।
Happy birthday to you. Happy birthday to
ହେଇଗଲା, ହେଇଗଲା, ଲମ୍ବିଗଲା ବହୁତ।
ଗାଁରେ କେହି ନାହିଁ।
ତୁ ତାକୁ ଘୋଡ଼େଇକି ଆଣିଛି, ବର୍ଷା ହଉଥିଲା କି? ହେଇଲୋ ମୋ ଗୁଗୁଲୁ, ତୁ କ'ଣ ଏମିତି ଶୁଖି ଯାଇଛୁ?
ଦେଖ, ଏଇଟା ମୁଁ କ୍ୟୁଟ୍ ବନେଇଛି।
ଜର।
Happy birthday to you, you come back.
ଦେଖ ଦେଖ।
ପଳେଇଲା।
ଲିଫ୍ଟରେ ଆସିଲୁ, ଲିଫ୍ଟରେ କାଇଁ, କ'ଣ ହେଲା? ଭଲ ଭଲ ଲାଗିଲା ନା କି ତୋତେ? କାଇଁ ଡରିଗଲୁ?
ପିପି ମଉସା ମୁଣ୍ଡିଆ ମାରୁନ ଦେଖିଲ ପୁଅ, ମତେ ମୁଣ୍ଡିଆ ମାରୁନ ପୁଅ।
ସେଠି ପକେଇବନି, ଗ୍ଲାସ୍ ଘୋଡ଼େଇ ଦେଇକି ଚେନ୍ ଦେଇକି ଶୋଇବ।
ନାଇଁ, ରଖିଦେ।
ହେଲା, ସକାଳୁ ଏଇ ଘଣ୍ଟି ବଜେଇ
ସବୁ ଏଇଆକୁ ସବୁ ଏଇ କ'ଣ ଲୋ?
କାଇଁ ଘଣ୍ଟି?
ତା ଭିତରେ ଘଣ୍ଟି ଅଛି, ଘଣ୍ଟି ବାଜେଇ ଶୋଇବ।
ଲଡୁ।
ଘଣ୍ଟି ବଜେଇ ଉଠେଇବ।
ଲଡୁର।
ଲଡୁର ଜାଗା।
ଏ ପ୍ୟାଣ୍ଟ କୁଆଡ଼େ ଗଲା? ପ୍ୟାଣ୍ଟ କୁଆଡ଼େ ପଡ଼ିଲାଣି?
ଆରେ, ସବୁ ଅଲଗା ଅଲଗା ହେଇଗଲା।
ଏ ବ୍ଲାଙ୍କେଟ ଏ କୋଉଠୁ ଅନଲାଇନ୍ ମଗେଇଛୁ? ଲଡୁ ପାଇଁ ନା କାନୁ ପାଇଁ?
କାନର ତା ଗଣପତି ବାବାର ଦି ଜଣ ସାଙ୍ଗ ହେଇଯିବେ, ଆଉ କୋଉଠି ପୁରେଇବିନି ତା ଭିତରେ ବସିବେ।
ଗୁଗୁଲୁ, ଦିହ ଖରାପ? ହଁ, ହେଇ, ଏଇଟା କ'ଣ?
ମିଷ୍ଟି ଦେଇଛି। ଜମା ମୋ ଲଡୁକୁ ଦେଖାନି କହୁଛି।
ଏ ସାର୍ଟ ଟାଣି ହେଇଯିବି, ବାଗେଇ ଦଉନୁ।
ତାକୁ ଜମା ଦେଖାନି, ତୁ ଦେଖାନା। ହଁ, ଦେଖେଇବାନି।
କାନୁ ଆଉ ଲଡୁ। ଆରେ, ଛୋଟ ବ୍ୟାଗ ଛୋଟିଆ।
ତୁ ପିନ୍ଧି ପକଉନୁ।
ଆରେ, କଣ ପାଇଁ ପିନ୍ଧିବି? ମୋର କଣ ପାଇଁ?
ହଁ ରେ, ପିନ୍ଧି ପକା।
କ୍ୟୁଟ୍ ଲାଗୁଛି।
କ୍ୟୁଟ୍ ଲାଗୁଛି।
ଲଡୁ।
ଏଇଟା ନୂଆ ଡ୍ରେସ୍, ନୂଆ dress, birthday dress gifted Tushar.
3 ବର୍ଷ ତଳର।
ବଢ଼ିଆ ହେଇଛି।
3 ବର୍ଷ ତଳର।
ମାନେ?
ସେ 3 ବର୍ଷ ତଳେ ମତେ ଦେଇଥିଲେ ବାର୍ଥଡେରେ, ଆଜି ପିନ୍ଧିଲି ମୁଁ।
ଭଲ ଲାଗୁଛି ତ।
ବ୍ଲାଙ୍କେଟ ଏଇଟା ମୋର।
ସୁନ୍ଦର ଲାଗୁଛି।
3 ଇୟର୍ସ ତଳର।
ମୋର ବଡ।
ବହୁତ ସୁନ୍ଦର ଲାଗୁଛି।
ସେ ଆଜି କହିଲେ ପିନ୍ଧିବା ପାଇଁ, ତ ସେଟା ମନେ ପକେଇ ଖୋଜିଲା, ଯାହା ପାଇଗଲି ପ୍ରଥମ ବୋଧେ।
ଆସିଲା ମାହି 10ଟା ବେଳେ। ମୋର ଏଠି ଖାଇବା ବଢ଼ା ଅଛି, ମାନସ ଭାଇ, ପପୁ ଏମାନଙ୍କର। କୋଉଟା କାହା କଭର ଦେଖିବାକୁ ପଡ଼ିବ। ସବୁ କ'ଣ ପରଫେକ୍ଟ ହେଇଗଲା। କେବଳ ରୁଟିଟା ନେବି ଆଉ।
ମୁହଁକୁ ଚାହିଁବିନି।
କ'ଣ କହୁଛୁ?
ମୁହଁକୁ ଚାହିଁବିନି।
ତୋ ମୁହଁ ଚାହିଁବାକୁ ମତେ ଇଚ୍ଛା ନାହିଁ। ହାତ ମାରିବୁନି ତାକୁ ମୋର, ହେଲା?
ଯାହା ତ ମାରିଲି, ଆଉ ତୋ ଆଗରେ ଖାଇଲି।
ଆସେ ରାତି 10ଟା ବେଳେ, ମୁଣ୍ଡ ବିନ୍ଧି ଫଟଉଛି ମୋର। ମେଡ଼ିସିନ ଖାଇସାରିଲିଣି ଥରେ ଏଥର।
କିଛି ଲୁଣ ଫୁଣ ପକେଇ ଦିଅ।
କଣ ଥିଲେ ବନା ହେଇନି, ଲୁଣ କାଇଁ ପକେଇବୁ?
ହଉ, ଛୁଆ ଖାଇବେ।
ଛୁଆଙ୍କର ଚିକେନ ମିଠା। ଏ, ତୋର ଗୋଟେ ଛୋଟିଆ କେକ୍ ଆସିଛି, କାଟିବନି? କାଇଁ?
ନା, କାଟିବନି।
ବବି ଆଣିଛି ଖୁସିରେ।
କାଲି କଥା ମିଶି।
କାଲି ତ ଆସିବ। ଆଣିଛି, ରଖିଛି ତୋ ପାଇଁ, ମନ ଦୁଃଖ କରିବୁ।
କଣ କପ କେକ୍ ଭଳିଆ ଗୋଟିଏ ଥର କି ଦିଥର ଆଣିଲି ପଳେଇବ।
ଯା, ଖାଇଦେ।
ନାଇଁ, ମୁଁ ଖାଇବିନି।
ମିଶିକି ଖାଇଦେବ କଣ?
ଛୁଆ ଖାଇସାରନ୍ତୁ, କାଟିଦବ, ଆମେ ଖାଇବା। ଏଇଟା ଫ୍ରି।
ଏ କେକ୍ କିଛି ଦେଖା ହଉନି।
ଏଇଟା ଛୋଟା ସା କେକ୍।
ସେ କେବେ ଦେଖିନି।
ଏ କଣ 200 ଗ୍ରାମ ନା କଣ?
ନାଇଁ, 500 ଏଟା ହେଇଥିବ।
ଏଇଟା 500।
ହଁ, 500, 500, 500, 500ରୁ ଆଉ ଛୋଟ ଅଛି କେକ୍ ନାହିଁ ତ।
छोटा सा 1 रुपये।
ତୋ ଆଖି ଟେରା ହେଇଯାଉଛି।
ଟଙ୍କାଟା ଦେଇକି ମତେ ବାବା ଆଣିଛନ୍ତି, ଟଙ୍କାଟା ଦେଇକି ପଚାରେ। ହଁ, 1 ରୁପିଆ ଦେଇକି ବାବା ଆଣିଛନ୍ତି, ପଚାରେ। ତମ ପୁଅ କହିଲା ଟଙ୍କାଟା ଦେଇକି ଆଣିଛି।
ଟଙ୍କାଟା ଦେଇକି।
1 ରୁପିଆ ଦେଇକି।
କେତେ ରୁପିଆ ଏଇ?
1 ରୁପିଆ।
ସେ ପଳେଇଲା କେକ୍ ଦେଖିକି, ହେଲା 0 ରୁପିଆ ଦେଇକି ପଳେଇଲା କେକ୍ ଦେଖିକି। ଠିକ ଅଛି, ଟିକେ ଆସୁନାହାନ୍ତି।
ସେ ଭାବିଲା ଏ ଖେଳିବା ପାଇଁ ବସୁଛନ୍ତି, କେକ୍ ପଳେଇଲା। ଝିଅ ଆସିନି ବା, ବାଥରୁମରେ ଅଛି।
ଜିରୋ ଭଳିଆ କେକ୍।
ହଁ।
ଜିରୋ କେକ୍।
देखो, जीरो।
ଝିଅ ଦେଖ।
जीरो के छोटा सा हो गया ये जीरो के ही।
ଦେଖ, ତାକୁ ଦେଖ, ହସିକି ପଳେଇଲା।
ଏ ରୁହ, ଝିଅ ଅଛି ବା ବାଥରୁମରେ।
ये लैंडिंग है।
ଲର୍ଣ୍ଣିଂ।
ମନ ପାଉନି, ଛୋଟ ହେଇଗଲା, ବଡ଼ ହେଇଗଲା।
Match, match.
Match match ହେଲା।
ମ୍ୟାଚ୍।
ତୋରି ସାଙ୍ଗରେ ମ୍ୟାଚ୍ ହେଇଯାଉଛି ରେ ପୁଅ ସେ।
ଆରେ, ଏଟା ଲେଖା ଅଛି ୟୁଜ୍ଡ ବାଇ 29। କୋଉ ଦିନ ହେଇଛି ଏଟା? କାଲି ବନା ହେଇଥିଲା।
ଭଗବାନ।
ଏନ୍ଜୟ କରୁଛି କେକ୍ ଦେଖିକି ଖୁସି ଧରିବନି।
ରୁଟି ଆଉ ସେ ଯୋଉ ଗାଧୁଆଳ ତ ଭଉଣୀ କରିଥିଲା ସାଧା ଡାଲମା, ସେ ଆଉ ଖାଇକି ଚାଟି ଚାଟିକି ଶୋଇଥାନ୍ତୁ ପଇସା।
ବାବା, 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 ଚାଟି।
ଯାଇକି 10 ମିନିଟ୍ ପାଇଁ ହଉ, ଟାଇମ୍ ଇଏ ଗୋଟେ ଚଲଉଛୁ ବା, ଟଙ୍କିକିଆ, ଆଠଣିକିଆ, ବାରେଣିକିଆ।
କେକ୍ ବାବା।
ମାମା।
ଖସିକିରି ବାରଣ୍ଡାକୁ ବି ଆଇଲି।
ଟଙ୍କାଟା ଥିଲା, ଖୁସି ମନ ଥିଲା, ସେ ଜିରୋ କହିଲା।
ବର୍ତ୍ତମାନ ସେ ଯୋଉ ଦେଶୀ ଆଳୁ ସିଝି ନାହିଁ, ସେ ଆଉ ଚୁଚୁମି ଚୁଚୁମିକି ଶୋଇଥାନ୍ତୁ। ଏଇଟା ଚାରି ଖଣ୍ଡ ଦେଶୀ ଆଳୁ ରଖିଛି ତ।
ହଁ, ହଉ, ସେ ହେଇଛି, ଆଉ କାଟିକି ଖାଇଦେବା ଆଉ କଣ।
ଦେଶୀ ଆଳୁ।
ସ୍ୱାମୀ ଆସନ୍ତୁ।
ଅଲରେଡି କଟିଗଲା।
ଆସ, କେକ୍ କାଟିବା। ସାଙ୍ଗ କେକ୍ କାଟିବା।
Happy birthday to you.
କାଲି ବଡ କେକ୍ ଆଣିବ।
Likes you.
କାଲି ବଡ କେକ୍ ଆଣିବ।
କଣ କହିଲା ଶୁଣିଲ? କଣ କହିଲା ଶୁଣିଲ? Nobody likes. Cake, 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 cake ନାଇଁ, ତମେ ଖାଅ।
ଭଲ ଲାଗୁଛି, ଭଲ କ୍ରିମ୍ ଅଛି।
କେକ୍ ଭଲ ଅଛି ହେଲା।
ଖାଇଯାଉଛୁ ସମସ୍ତେ, ଆମକୁ କିଏ ଦେବ?
ଭଲ ଫ୍ରେଶ୍ ଅଛି।
ଆରେ, ଖାଇଯାଉଛୁ ସମସ୍ତେ।
ଆଉ ତୁ ଖାଇବୁ, ଖାଉନୁ।
କିଏ ଦଉନ?
ଆଉ ମୁଁ ଯାଇନି।
ଛୋଟ ପିଲାକୁ, ବଡ ପିଲା ଖାଇଯାଉଛୁ ସମସ୍ତେ।
ପାଇନାପଲ୍ ବି ଅଛି। ଫ୍ରୁଟ୍ସ ଗୁଡ଼ା।
ହଁ, ଏତେ ଖରାପ ନୁହଁ, ଭଲ
ଖାଇଲେ ଗନ୍ଧିଆ ଲାଗୁଛି ପୁରା, ଗନ୍ଧିଆ।
ତମେ ହାତ କରି ଚକୁଟି ଚକୁଟି ଖାଇଦେମି ଦେଖ।
ପିତା ଲାଗୁଛି ଗୋଟେ, କଣ ଲାଗୁଛି?
କଣଟା?
କ୍ରିମ୍ଟା କାମ।
ସରିଗଲା କେକ୍ କଟିଂ।
ହଁ, ଆଉ ପିଲା।
ଯା, ଶୋଇପଡ଼ିବ, କାଲି ସକାଳେ ସ୍କୁଲ ଯିବ, ଯା ଚାଲ। ଆରେ, ତୁ କଣ ଇଏ ଖାଇବା ପାଇଁ ନେଇକି ଆଇଲାଣି? ହଁ, ଦେ ଦେ, କାଟିକି ଖା। ଆଁ? ତାକୁ କ୍ରିମ୍ ଭିତରଟା କେକ୍ ଦେଲେ ଖାଇଦେବ, କ୍ରିମ୍ ନ ଖାଇ।
କାଇଁ?
ମାଇଲୁଟି।
ପପୁ ଫୋନ୍ ଯଦି ଆସିବି, ପପୁ ଫୋନ୍।
ଇଏ ତିନି ଜଣ କେମିତି ଯଦି ପଡ଼ିଥିବ ଗାଁର ତଳେ, ମୁଁ ଦେଖିବି ତାପରେ। ଝିଅ ଖାଇସାରିଲୁଣି? ଜଲ୍ଦି ରଖିକି ଆ, ଯା। ପୁଅ କେକ୍ ଖାଉଛୁ ବା? ସେ କେତେ ଧୀରେ ସୁସ୍ଥ ବସି ଖାଉଛୁ। ହାତରେ ଲାଗିଛି, ପଡ଼ିବ ଯଦି ପୁଅ ଦେଖିବୁ। ତୋର ସଇଲା ଗୁଗୁଲୁ।
ବହୁତ ଭଲ ପିଲା ସେ। କେତେ କାନ୍ଦିଛି ମୋ ଝିଅ ଆଜି ଭିଡ଼ିଓ ଦେଖିଥିଲ।
କାହା ଭିଡ଼ିଓ?
ଗୋଟେ କାର୍ଟୁନ ଭିଡ଼ିଓ।
କାହିଁକି?
କଣ ତାକୁ ଦେଖିକି ଖାଲି କାନ୍ଦିଲା ଆଉ ତା ମାମା ପଳେଇଯିବ। କଣ୍ଟିନ୍ୟୁଅସଲି କାନ୍ଦିଲା, କାଶ କାଶ କାନ୍ଦୁଥାଏ ସେ ଖାଲି। ସେ ଭିଡ଼ିଓ ପଳେଇ ଆସିଥାଏ ପାଖକୁ ହେଲା। ଆଲଗୋରିଦମ ପଳେଇ ଆସିଛି ନା, ସେ କାନ୍ଦିଲା ଖାଲି ଲୁ ଲୁ।
ତୁ ମତେ ଦେଖିକି କାନ୍ଦୁନୁ? ଏ, ମୁଁ କାନ୍ଦିବି, କାନ୍ଦିବୁ? କାନ୍ଦିବୁ, କାନ୍ଦିବୁ।